ଅପହରଣ, ବିବାହର ପ୍ରଲୋଭନ ଦେଖାଇ ଜଣେ ନାବାଳିକାକୁ ତାର ପ୍ରେମିକ ଅପହରଣ କରିଥିବା ଘଟଣାରେ ସମ୍ପୃକ୍ତ ଯୁବକକୁ ମାହାଙ୍ଗା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଓଳକଣା ଗ୍ରାମର ନାବାଳିକାଙ୍କ ମା କାଞ୍ଚନ ସେଠୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଯୁବକ ଜଣକ ହେଲେ ଇଟାମୁଣ୍ଡୁଳି ଗ୍ରାମର ଦୁର୍ଗା ପ୍ରସାଦ ଖଟୁଆ। ଗତ 21 ତାରିଖ ରାତିରେ କାଞ୍ଚନର ନାବାଳିକା ଝିଅକୁ ଦୁର୍ଗା ପ୍ରସାଦ ଅପହରଣ କରି ନେଇ ଭୁବନେଶ୍ୱର ଅଞ୍ଚଳରେ ଲୁଚାଇ ରଖିଥିଲା। ମାହାଙ୍ଗା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଅପହୃତା ନାବାଳିକାକୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଯୁବକକୁ ଗିରଫ କରି ଥାନାକୁ ଆଣିଥିଲା। ତେବେ ଆଜି ଉଭୟଙ୍କ ଡାକ୍ତରୀ ମଇନା ପରେ ସମ୍ପୃକ୍ତ ଯୁବକକୁ ପୋକ୍ସୋ ଧାରା ଅନୁଯାୟୀ କୋର୍ଟ ଚାଲାଣ କରିଥିବା ବେଳେ ନାବାଳିକାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ ସାଲେପୁର ସବଜେଲକୁ ପଠାଇ ଦିଆଯାଇଛି। ମାହାଙ୍ଗା ଥାନା କେସ୍ ନମ୍ବର 87/22ରେ ମାମଲା ରୁଜୁ କରିଛି। ସାଲେପୁର ରଶ୍ମି ରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।